କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅଧୀନରେ ଥିବା ରାୟପୁର ଗ୍ରାମରେ ଧାର୍ମିକ ପରିବେଶକୁ ଆହୁରି ଆଧ୍ୟାତ୍ମିକ କରିବା ପାଇଁ ଆୟୋଜିତ ହୋଇଥିଲା 21ତମ ଅଷ୍ଟମ ପ୍ରହର ନାମଯଜ୍ଞ। 2 ଦିନ ଧରି ଚାଲିଥିବା ଏହି ଅଷ୍ଟପ୍ରହର ନାମ ସଂକୀର୍ତ୍ତନକୁ ନେଇ ଗ୍ରାମରେ ଦେଖାଯାଉଛି ବିଶେଷ ଉତ୍ସାହ ଉଦ୍ଦୀପନା। ରାୟପୁର ଗ୍ରାମର ଅଧିଷ୍ଠାତା ମା ବୁଢ଼ୀ କୋଚିଲେଇ ଦେବୀଙ୍କ ପୂଜାପୀଠରେ ଦୀର୍ଘ 21 ବର୍ଷ ଧରି ଚାଲିଥିବା ଏହି ବାର୍ଷିକ ଅଷ୍ଟମ ପ୍ରହର ନାମଯଜ୍ଞ ଆୟୋଜନ ହୋଇଆସୁଛି। ଚଳିତ ମାର୍ଚ୍ଚ 16 ତାରିଖ ସୋମବାର ଦିନ ଶୁଭାଧିବାସ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଦିନ ମାର୍ଚ୍ଚ 17 ତାରିଖ ମଙ୍ଗଳବାର ଦିନ ଅଷ୍ଟମ ପ୍ରହର ନାମଯଜ୍ଞ ସହ ଓ ପ୍ରସାଦ ସେବନ କାର୍ଯ୍ୟକ୍ରମ ବହୁ ଆଡ଼ମ୍ବରରେ ହୋଇଥିଲା। ଏହି ଭକ୍ତିମୟ କାର୍ଯ୍ୟକ୍ରମରେ ହରେ କୃଷ୍ଣ ହରେ ରାମ ନାମ ସଂକୀର୍ତ୍ତନରେ ସମଗ୍ର ପରିବେଶ ଭକ୍ତିମୟ ହୋଇ ଉଠିଥିଲା। ଗ୍ରାମରେ ଏହି ଭକ୍ତିମୟ ପରମ୍ପରାକୁ ଦୀର୍ଘ 21 ବର୍ଷ ଧରି ବଜାୟ ରଖିଛନ୍ତି ରାୟପୁର ଗ୍ରାମବାସୀ। ଏହି 2 ଦିନ ଧରି ଚାଲୁଥିବା ନାମ ସଂକୀର୍ତ୍ତନକୁ ବହୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ନିମନ୍ତ୍ରଣ କରାଯାଏ ଏହି ଆଧ୍ୟାତ୍ମିକ ପରିବେଶରେ ଯୋଗ ଦେବାକୁ। ଏହି ଅବସରରେ ବହୁ ଦୂରଦୂରାନ୍ତରୁ ଭକ୍ତମାନେ ଏହି ସଂକୀର୍ତ୍ତନରେ ଯୋଗ ଦେବାକୁ ଆସିଥାନ୍ତି। ଗ୍ରାମବାସୀଙ୍କର ଏହି ଧାର୍ମିକ ଅନୁଷ୍ଠାନକୁ ସଫଳ କରିବା ପାଇଁ ସମସ୍ତ ଆବାଳ ବୃଦ୍ଧ ବନିତା ପ୍ରତିବର୍ଷ ମା ବୁଢ଼ୀ କୋଚିଲେଇ ଦେବୀଙ୍କ ପୀଠରେ ଏହି ଏକାଠି ହୁଅନ୍ତି। ରାୟପୁରରେ ଏହି ଅଷ୍ଟମ ପ୍ରହର ନାମଯଜ୍ଞ କେବଳ ଧାର୍ମିକ ଅନୁଷ୍ଠାନ ନୁହେଁ, ବରଂ ଗ୍ରାମବାସୀଙ୍କ ମଧ୍ୟରେ ଏକତା ଓ ଆଧ୍ୟାତ୍ମିକ ଭାବନାକୁ ଆହୁରି ମଜବୁତ କରିବାର ପ୍ରୟାସ। ଏପରି ପବିତ୍ର କାର୍ଯ୍ୟକ୍ରମ ଆମ ପାରମ୍ପରିକ ଐତିହ୍ୟକୁ ରକ୍ଷା କରିବା ସହ ତାହାକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରୁଛି।